ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୁହାର। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ଆମେ ମାନେ ବି ସମସ୍ତେ ଭଲରେ ଅଛୁଁ। ଆଉ ଆଜି ଏଇଟା ମୋର୍ ଭାଇ ଆସିଛେ, ତାର୍ ମୋବାଇଲ ପଛ ପଟ ଚୁନା ହେଇଯାଇଛେ ବୋଲେ ଏଇଟା କେୟାର କରି ଦେଇ ଆସିଛେ। ବୋଇଲେ ଆଜି ଫିଲ୍ମ ଦେଖି ଯିମା ବୋଲଛୁଁ ତ ବୋଇଲେ କିନି ହେଟା ଦେଖୁଛେ ଭିଡ଼ିଓ, କେନ୍ତେ କେନ୍ତେ ଟିକେଟ୍ କରସୁଁ। ଅନଲାଇନ୍ ଟିକେଟ୍ କରସି ନା ସବୁବେଲେ, ଆଜି ଅଫଲାଇନ୍ ଟିକେଟ୍ କରବା ବୋଇଲେ କିନି ହେଟା ଦେଖୁଛେ କେନ୍ତେ କେନ୍ତେ କରମୁ ଯେ। ଆଉ ମୁଇଁ ତ ଫାର୍ଷ୍ଟ ଟାଇମ୍ ଯିବି, କେଭେ ନୁହେଁ ଯାଁ ତାଲି, ଦେଖମା କେନ୍ତା ହଉଛେ କାଣା ଯେ। ହବ କର। ଏସି ଲାଗିଥିସି ସେନେ? ଆଁ? ଯାହାକେ ଶୀତ କରବା ଶାଲ୍ ସୁଲ୍ ଦେବେ ତ ଭିତରେ?
ହଁ, ତକିଆ ଶୋଇବୁ, ତକିଆ।
ଖାଇବାଟା?
ଖାଇବା ପଇସା ଦେଇକି ଖାଇବ।
ସେ ଟିକେଟ୍ କେତେ ଲେଖାନ୍ ନଉଛ?
200।
200। ଖାଇବା ପିଇବା ଦେବେ କି ନାଇଁ ଦିଅ? ତ ମୁଇଁ ଫାର୍ଷ୍ଟ ଟାଇମ୍ ଯିବି ନା, ତ ସବୁ ପଚରାଉଛୁ ଟିକେ ଯିବି ବୋଇଲେ ସିନା ଆଉ। ସେନୁ ନାଇଲେ ଟିକେଟ୍ କାଟି ଦେଇଥିବ, 200 ଟଙ୍କା ମିନ୍ ଗଲା ଲସ୍ ନା, ସେଥିର୍ଲାଗି ସବୁ ପଚରାଉଛ। ଆଁ?
ଯେନ୍ତା ମଜା ଲାଗବ କି ନି, ହଁ। 300 ଦେଲେ ବି ନାଇଁ ହେବା।
ହେନ୍ତା କାଁ? ଭଲ୍ ଲାଗ୍ସି। ଏମାନେ ମାନେ ସବୁ ଯାଇଛନ୍, ବାକି ମୁଇଁ କେବେ ନୁହେଁ ଯାଁ ତାଲି, ଆଜି ଫାର୍ଷ୍ଟ ଟାଇମ୍ ଯିବି। ତ ଟାଇମ୍ ହେଇଗଲାନ ଆମର 2ଟା, 2ଟା ବାଜିଗଲାନ, ତ ଖା ପିଆ କର୍ମୁ ଆଉ ବାହାରମୁ। 4ଟାରେ ଅଛେ ନା ବୋ? 4ଟାରେ ଅଛେ। ତ ଯାଉଛୁ ଏବେ ଖା ପିଆ କର୍ମୁ ଆଉ ବାହାରମୁ। ଆମେ ବାହାରି ପଡୁଛୁ, ଦେଖ ଆମର ବାବୁକେ ଡ୍ରେସ୍ ପତର ଏଇଟା ପିନ୍ଧାଉଛେ। ମୁଁ ହେଇଗଲି ନା ରେଡ଼ି। ଆ, ଆ। ବାହାରଲା ଆମର ହିରୋ। ଚାଲ, ଚାଲ, ଚାଲ। ଚାଲ, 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 ଚାଲ। ତ ଏଇଟା ବାହାରି ପଡଲୁନୁ ଆମେ। ଆ। କାଇଁ ଫିଲ୍ମ କେ ଆୟନ ବାପା? ଦେବରାଜ, ଦେବରା। ତ ଏଇଟା ଆମେ ଦେଖୁନ୍ ବାହାରି ପଡଲୁନୁ ସଭେ ଯାକ। ଖରା ପୁରା ମେଘୁଆ ଖରା, ଖରା ମେଘୁଆ ହଉଛେ ଖାଲି ବୁଆ। ସେତ୍କି ଦୂର ଚାଲି ଚାଲି ଯିମୁ। ଚାଲ, ଚାଲ, ଚାଲି ଚାଲି ଯିମୁ। 15ରେ ଅଛେ, ଆମେ ଘରୁ ବାହାରୁଛୁ ଏଇଖାନକା 4 ବାଜବାକୁ ଆର୍ 15 ମିନିଟ୍ ଅଛେ। ତ ଦେଖୁଁ ହଉଛେ କି ନାଇଁ ଯେ କେ ଜାଣିଛେ। 4ଟା 15ରେ ପୁରା ଏଣ୍ଟ୍ରି ନା। ତ ଦେଖୁଁ କାଁ କାଁ ହଉଛେ ଯେ, ଆୟନ ବାପା ATM ପଇସା କାଟୁଛନ୍। ତ ବାହାରସୁଁ ତ କାଁ କାଁ ହଉଛେ ଦେଖୁଁ, ନାଇଁ ହେଲେ ନାଇଁ।
ଯେନ୍ମାନେ ମତେ କାମ କହୁଥିଲେ, ସେମାନେ ଆଜକେ ଦୀର୍ଘ 10 ବରଷ ହେଲାନ, ଯେନ୍ମାନେ ଫୋନ୍ କରି କହୁଛନ୍।
ଫାଇନାଲି ସାଙ୍ଗମାନେ ଦେଖୁନ୍, ଏଇଟା ଆମେ ପହଞ୍ଚି ଗଲୁନ। ଆଉ ଆୟନ ବାପା ଗାଡ଼ି ପାର୍କିଂ କରି ଯାଇଛନ୍ ହେନ୍ତେ। କେତେ ସୁନ୍ଦର ସୁନ୍ଦର ଗଛ ମାନେ ଲଗାଇଛନ୍ ଦେଖ। ଫଟୋ ଫୁଟା ଟିକେ ହେଲୁ। ଆୟନ ବାପା ତ ନାଇଁ ଆସବାର୍ ତାଲି। ଗଣପତି ବାପ୍ପା ମୋରିଆ। ଇବା କେତେ ଟାଇମ୍ ମାନେ ପାର୍କିଂ କରୁଛନ୍ ଗାଡ଼ି? ଆଇଲେକ୍ସ ନା? ବାପରେ, କେତେ ଟାଇମ୍ ଲାଗୁଛନ୍ ବୋ, ମାନେ ଟାଇମ୍ ତ ହେଇଗଲାନ କାଇଁ ଯେ?
7 ହେଇଗଲା।
ଇ ବୁହା। ପାଇ କରିଦିଅ ଗାଇଟାକେ।
ନାଇଁ, ପାଇ,
ନାଇଁ, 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 ପାଇ କରିଦିଅ।
ଚାଲ ନା।
ନାଇଁ କା, ଗୁଡ଼ ଗୁଡ଼ା ଗଲି ଯିବା, ପାଇ କରିଦିଅ।
ନି ଗଲେ, ଚାଲ।
ମତେ ଡର ଲାଗୁଛି। ବାବୁ। ଆୟନ ବାପା ହେନେ ଛିଡ଼ା ହେଇଥିବ ହେଲା, ମତେ ଡର ଲାଗୁଛେ। ହେଦେ, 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 ହେଦେ। ନାଇଁ। କେନକେ ଆଇଲାନ ବାବୁ? ତ ଏଇଟା ଆମେ ଆସ୍ଲୁ, ଲିଫ୍ଟରେ ଆସ୍ଲୁ, ଫାର୍ଷ୍ଟ ଟାଇମ୍ ଲିଫ୍ଟରେ। ଭଗବାନ, ଛାତି ଧଡ଼ ଧଡ଼ କରି ଯାଉଥିଲା ପୁରା। ତୁ ହିଁ ତ ତ ଦେଖୁଁ, ଆଇଲୁ ଆଇଲେକ୍ସ। ଟିକେଟ୍ କାଉଣ୍ଟର କା ଟିକେଟ୍ କାଟି ଗଲାନ। ହଁ? ଇଟା ଲାଗିଛେ।
ପଇସା ଦିଅ।
ଏଟା ପର୍ସରେ ଅଛି, ନିଅ। ଏ ଆଗ ଚେନ୍ରେ। ଏ ଆଗ ଚେନ୍ରେ ବଇଲି ଯେ।
ଆମେ ପଲେଇ ଆସିଲୁନ, ଆଉ ଆମେ ବାଦାମ ଧରିକି ଆକ୍ଚୁଆଲି ଆଇଥିଲୁ ଖାଇବାର୍ ଲାଗି, ବାଦାମଟା ନେଇଗଲେ ଆମର। ଏଇନା ଚାଲ, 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 ଏଣ୍ଟ୍ରି ହେଲା। ଚାଲ, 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 ଚାଲ।
ଟିକେ ସେକେଣ୍ଡ ଲାଗିଛି, ସେକେଣ୍ଡ ଡେଟ୍।
ଯେନ୍ କୋ ଏଇଟା ଚଲବା, ଖାଲି ନମ୍ବର ସିଟ୍ରେ ବସବ।
ଏ ବାପରେ। ବାବୁ ଆ। ଅନ୍ଧାର। ତ ଫାଇନାଲି ସାଙ୍ଗମାନେ ଦେଖ, ପୁରା ଫିଲ୍ମଟା ଷ୍ଟାର୍ଟ ହେଇଗଲାନ, ଆଉ ହିରୋର ଏଣ୍ଟ୍ରି ବି ଦେଖୁନ୍ ଏଇଟା ହେଇସାରିଲାନ। ତ ମୁଇଁ ଫାର୍ଷ୍ଟ ଟାଇମ୍ ଆଜି ଦେଖୁଛନ୍, ପୁରା ଏତେ ବଡ଼ ବଡ଼ ପୁରା ଦିଶୁଛେ କି ଆଉ ବହୁତ ମସ୍ତ ଲାଗୁଛେ। ଆଉ ଭିତରେ ତ ଏତେ ଅନ୍ଧାର, ମୁଇଁ ଆକ୍ଚୁଆଲି ଭାବି ନାଇଥିଲି କି ଏତ୍କି ଅନ୍ଧାର ଭିତରେ ହେଇଥିବା ବୋଲିକିରି। ଆଉ ଯାହା ମୁଇଁ ଟିଭିରେ ଯେନ୍ ଦେଖିଥିଲି, ଆଉ ମୁଇଁ ଫାର୍ଷ୍ଟ ଟାଇମ୍ ତ ଏଇଟା ଆସିଛେଁ କିନି, ବାକି ପୁରା ଏତେ ଅନ୍ଧାର ଦିଶୁଛେ ପୁରା ନାଇଁ କହନ। ବାକି ମସ୍ତ ଲାଗୁଛେ, ଫ୍ୟାମିଲି ସହ ଯିବ ଦେଖବ କିନି, ପୁରା ବହୁତ ପୁରା ମସ୍ତ ଲାଗୁଛେ। ଆର୍ ଆଉ ଗୋଟେ କଥା କାଣା କହ ତ, ଯେନ୍ତା ଅନ୍ଧାର ହଉଛେ କିନି ଭିତର, ତମେ ଯଦି ଭୂତ ଫିଲ୍ମ ଫିଲ୍ମ ଦେଖବ ବୋଇଲେ କିନି, ମୁଇଁ ତ ଆମ ପ୍ରାଣ ପଲେଇ ଯିବା ସତେ। ମୁଇଁ କାହିଁ ଦେଖି ଯାଇଥିଲି ଯେ ଭୂତ ଫିଲ୍ମ ତ ଦେଖି ନାଇଁ ହୁଏ, ଯେନ୍ତା ଅନ୍ଧାର ଭିତରେ ଭୂତ ଫିଲ୍ମ, ସେ ତଲ ଆଡ଼ୁ କେ ଗୁଡ଼ ଘିଚଲା ଘିଚଲା ମିତାନ୍ ବି ଲାଗ୍ବା ଇଟା। ବାକି ମୁଭିଟା କିନ୍ତୁ ବହୁତ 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 ବଢ଼ିଆ ବଢ଼ିଆ ଲାଗଲା। ମାନେ ହେତେ ଲଭ୍ ଷ୍ଟୋରି ନାଇଁନ ନା ବେଶୀ ଇମୋସନାଲ୍ ଅଛେ, ଆଉ ଏମିତି ମାଡ଼ ଧର ବେଶୀ ଅଛେ, ଆଉ ବହୁତ ବଢ଼ିଆ ଷ୍ଟୋରିଟେ। ପୁରା ଲାଷ୍ଟରେ ଯାଇକି କିନି ପୁରା ମାନେ ଝଟକା ମାରିଲା ଲାଗ୍ସି, କାହିଁକି ନା ହିରୋ ଯେନ୍ ଦେବରାଜ ଯିଏ ଯେନ୍ ହେଇଥିବା କିନି, ସେ ଲାଷ୍ଟରେ ଯାଇକି, ପୁରା ଲାଷ୍ଟରେ ଯାଇକି ଜଣା ପଡ଼ବା ଯେ ସେ ଆକ୍ଚୁଆଲି ମରିଛେ ବୋଲିକିରି। ମାନେ ପୁରା ବହୁତ ଝଟକା ଲେଖାଁ ଲାଗ୍ସି, ପୁରା ବହୁତ ମସ୍ତ ଲାଗୁଛେ, ପୁରା ବହୁତ ଫିଲ୍ମ ଭଲ୍ ଲାଗୁଛେ। ଆଉ ଗୋଟେ ଫିଲ୍ମ ବି ଲାଗିଥିଲା, ଭୂତ ଫିଲ୍ମ ଯେନ୍ ଆମର, କାଣା ତାର୍ ନାଁ ଯେ, ଶ୍ରଦ୍ଧା କପୁରର ଯେନ୍ ସ୍ତ୍ରୀ କାଇଁ ସେ ସ୍ତ୍ରୀ କି ଶ୍ରୀ, ସ୍ତ୍ରୀ ଫିଲ୍ମଟା ଲାଗିଥିଲା, ସେଟା ବି ଲାଗିଥିଲା। ତ ଭୂତ ଫିଲ୍ମ ମନା କଲେ ଦେଖି ଯିବା ଲାଗି, ସେଟା ନାଇଁ ଯାଉଁ କହିଲି, ଏଇଟା ହେଥିର୍ ଦେଖି ଯାଇଥିଲୁ। ଆଉ ଏଇଟା ହଉଛେ ଦେଖ ଲାଷ୍ଟ ସିନ୍ଟା, ଏଇଟା ହଉଛେ ଲାଷ୍ଟର ପୁରା। ଆଉ କେତେ ଆମେ 4ଟା 15ରେ ଏଣ୍ଟ୍ରି ହେଲା, ଆଉ ବାହାରକ ବାହାରିଲା ବେଲକ କିନି 7ଟା 5 ବାଜିଗଲା ପୁରା, ମାନେ 3 ଘଣ୍ଟା ମିନିମମ୍ ଲାଗିଗଲା ଭିତରେ। ଆଉ ମଝାରେ ପୁରା ଥରେ ବ୍ରେକ୍ ବି ହେଇଥିଲା, ଆସିଥିଲୁ ବାହାରକେ, ଆଉ ମଝାରେ ବ୍ରେକ୍ ବି ହେଇଥିଲା। ବାବୁ ଲାଗି କି ହେଟା ବାହାରକେ ଆସ୍ଲୁ। ସେ ଆକ୍ଚୁଆଲି ବାବୁ ବି କେନ୍ତି ଗୁଟେ ଜାଗାରେ ମାନେ ଷ୍ଟେବୁଲ୍ ହେଇକି ରହିଲା ଯେ ଏଠେଇ ବଡ଼ ପୁରା। ମଝାରେ ବି ଲାଷ୍ଟ ବେଲକେ ବୋଇଲା କି ମମି ଘରକେ ଯାଉଁ, ଘରକେ ଯାଉଁ କହିଲା। ବାକି ମଝାରେ ଫିର୍ ହେଟା ଯେନ୍ ବ୍ରେକ୍ ହେଇଥିଲା ମଝାରେ କିନି, ହେଟା ଆଇସ୍କ୍ରିମ୍ ପତ୍ର ଆନିକିରି କୁରକୁରି ପତ୍ର ଦେଲୁ ଯେନ୍ତା, ସେ ଯାଇକି ସେ ଭିତରେ ତ ତାହାକେ ବି ମୋବାଇଲ୍ ଟିକେ ଲଗେଇ ଦେଇଥିଲୁ, ଦେଖିଦେଲା ସେ ବି। ମୋବାଇଲ୍ ଧରେଇ ଦେଲେ ଚୁପ୍ ପଡ଼େ, ନାହେଲେ ତ ସେ ଅନ୍ଧାର ପିରେ ଯେନ୍ ପୁରା ଫାଷ୍ଟ କରି ଯେନ୍ ଷ୍ଟାର୍ଟିଂ ହେଲା ମୁଭି କିନି, ଯେନ୍ ଆବାଜ ହୁଏ, ସବୁଆଡ଼େ ବକ୍ସ ଲାଗିଛେ ନା, ଯେନ୍ ଆବାଜ ହୁଏ କିନି ପୁରା ଚମକି ପଇଲା। ଏକ ମୋବାଇଲ୍ ତାହାକେ ଲଗେଇଦେଲୁ, ଟିକେ ଦେଖଲା, ତାପରେ କୁରକୁରି ଆଇସ୍କ୍ରିମ୍ ପତ୍ର ଏମିତି ଇଏ ଖାଇକିରି ଚୁପ୍ କେନ୍ତି ରହିଲା ପୁରା। ନାହେଲେ ତ ଲାଷ୍ଟ ମୋମେଣ୍ଟରେ ବୋଇଲା କି ମମି ଘରକେ ଯାଉଁ, ଘରକେ ଚାଲ୍, ମମି ଘରକେ ଚାଲ୍ ଏନ୍ତି ବୋଲିକିରି କହିଲା। ଏନ୍ତା ଜଷ୍ଟ ବାହାରଲୁ ବି, ଏତକର ଟାଇମ୍ ହେଇଯାଇଥିଲା ନ ବି। ଆଉ ଯାଇକି ଟାଇମ୍ 3 ଘଣ୍ଟା ଲାଗିଗଲା ପୁରା। 7ଟା 5ରେ ଯାଇକିରି ଆମକୁ ଇଟା ସରିଲା ମୁଭିଟା, 7ଟା 5ରେ ଯାଇକି ବାହାରଲୁ। ଆଉ ଇଟା ହଉଛେ ଦେଖ ପୁରା ଲାଷ୍ଟ ସିନ୍ଟା ଏଇଟା। ଆକ୍ଚୁଆଲି ଦେବରାଜ ଆଉ ଦେବରା ପୁଅ ଦୁଇ ଜଣ ସେମ୍ ଦିଶୁଥିସନ୍ ହେଲା। ତ ଫାଷ୍ଟରୁ ପୁରା ମାନେ ଜଣା ନାଇଁ ପଡ଼ିଥିସି ଯେ ଦେବରାଜ ଯିଏ ହିରୋର ବାପା ଆଉ ସେ ଆକ୍ଚୁଆଲି ହିରୋ। ତ ଏମିତି ଥାଇସି, ଏଇଟା ତ ଆସ୍ବା ମାନେ କହି ବି ନାଇଁ ପାରବାକୁ। ବାକି ବହୁତ ଭଲ୍ ଲାଗ୍ସି ଷ୍ଟୋରିଟା ପୁରା, ବହୁତ ଲାଷ୍ଟରେ ଝଟକା ମାରିଲା ଲେଖାନ୍ ପୁରା ଲାଗ୍ସି, ଯେମିତିକି ସମସ୍ତେ ବଞ୍ଚିଥିବେ ହିରୋ ବୋଲୁଥିବେ, ଦେଖିଲା ସେ ମରି ସାରିଥିବା, ହିରୋର ପୁଅ ହିଁ ହିରୋ ହେଇଥିସି। ମୁଇଁ ତ ଫାର୍ଷ୍ଟ ଟାଇମ୍ ଦେଖିଲି, ମତେ ତ ବହୁତ ବହୁତ ବଢ଼ିଆ ଲାଗଲା। ଆଉ ମୁଇଁ ଆୟନ ବାପାକୁ ବୋଇଲି, ଯେବେ ଫିଲ୍ମ ମାନେ ଭଲ୍ ଫିଲ୍ମ ପଡ଼ବା ତ ଦେଖି ଆସ୍ମା ଲୋକ, ହଁ ଆହୁରି କରସନ୍। ତ ଏଇଟା ଦେଖୁନ୍, ଆମେ ବାହାରି ପଡ଼ଲୁନ, ଏଇଟା ସଇଲା ଆମର ହେଇଗଲାନ 7ଟା 15 ଏଇଟା ହେଇଗଲାନ। ତ ଘରକେ ଯିମୁ, ଏଇଟା ଟିକେ ବୁଲାବୁଲି କର୍ମୁ। ଇନେ ଆଘ ଥିଲା ଷଣ୍ଢଟା, ସେ ଷଣ୍ଢକୁ ଖୋଜୁଥିଲୁ ବାବୁକେ ବସାବା ଲାଗି, ବଟ୍ ସେଟା ନାଇଁନ କହିଲେ, ପଚରାଲୁ, ସେ ଅଲଗେଇ ଦେଲୁନ କହିଲେ। ଆଉ ଗୋଟେ ଗେମ୍ ଆଇସି ନା, କାଇଁ ଯେନ୍ ଗେମ୍ ଆଖିରେ ଲଗେଇକିରି, କାଇଁ ଗେମ୍ ହେଟା କହେସନ୍ କି, VR game ଯେନ୍ କହେସନ୍, ଆଖିରେ ଲଗେଇକିରି 3D ଲେଖାନ୍ ପୁରା ଯେନ୍ ଆଖିରେ ଲାଗ୍ବା, ଯେନ୍ ନିଜେ ସେ ଜାଗାରେ ଅଛେ ଲେଖାନ୍ ଲାଗ୍ସନ୍, ହେନ୍ତାଟା ଟିକେ ଇନେ ଅଛେ। ମୁଇଁ କେବେ ଆକ୍ଚୁଆଲି ଭିଡ଼ିଓ ମାନଙ୍କୁ ଦେଖିଥିଲି କରବି ବୋଲିକିରି, କେଭେ ଯେଭେ ଯିବି ହେନକେ ସ୍ମାର୍ଟ ବଜାର କରବି କରବି ବୋଲିକିରି। ତ ଭାବୁଥିଲି ଆଜି ଯେହେତୁ ଆସିଛେଁ, ଆଜି କରବି, ଦେଖମା କେନ୍ତା ଲାଗ୍ବା ଯେ ପୁରା। ଏଟା ସବୁ ଟିକେ ବୁଲାବୁଲି କରିଦଉଛୁଁ, ବାବୁକୁ ଟିକେ ବି ଏଟା ବୁଲେଇ ବୁଲା ଦଉଛୁଁ, ତାର୍ପରେ ସେନ୍କି ଯିମୁ। ଆଉ ସେ VR game ହେଟା କହେସନ୍ ବୋଧେ ସେଟା। ତାପରେ କର୍ମୁ, ମୁଇଁ ଆଉ ଆୟନ ବାପା ନାଇଁ ବୋଲବେ, ମୁଇଁ ଆଉ ମୋର୍ ଭାଇ କିରି କର୍ମୁ ଦୁହି ଜଣ। ଦେଖ ତାକୁ।
ଦେବା ସିଷ୍ଟମ୍ ଅଛି। ମାଛ ବା ନାଇଁ, ଗୋଡ଼ ତ କୁହେ ନା ହେଟା। କାଣା କାଣା? ମାଛ, ମାଛ। ସବୁ ଜିନିଷ୍ କା। ଇ ବୁଆ, ବାବୁ, ଏରେ ତତେ ଚାବେ। ତ ଦେଖୁନ୍ ସାଙ୍ଗମାନେ, ଏଇଟା ହଉଛେ ସେ ଗେମ୍। ଆଉ ଏଇଟା ମୁଇଁ ବସିକିରି, ଠିଆ ହେଇକିରି କରବ କାଁ ବୋଲେ ମୁଇଁ ନାଇଁ ବୋଇଲି, ମୁଇଁ ବସିକି କରବି ବୋଇଲି। ଆଉ ଏଇଟା ଦେଖ, ଆଖିରେ ମୁଇଁ ଲଗେଇଦେଲିନ, ପୁରା ଭିତରେ ଅନ୍ଧାର ଛାଙ୍ଗା ଦିଶୁଛେ। ତାପରେ ଚାଲିଲେ ଗେମ୍ କେନ୍ତା ଲାଗ୍ବା କେ ଜାଣିଛେ, ଡର ଲାଗୁଛେ ବି ତ। ଆଉ ଭିଡ଼ିଓ ମାନଙ୍କୁ ଦେଖିଥିଲି, ଆଉ ଯେବେ ଗଲେ ହେନକି କରବି ବୋଲିଥିଲି, ତ ଆଜି ଫାଇନାଲି ଏଇଟା କରୁଛେଁ, କେନ୍ତା ଲାଗ୍ବା ଯେ ଦେଖୁନ୍। ମୁଇଁ ତ ଯାହାହେଲେ ବି ଗୋଟେ ପ୍ରକାର, ଆମର୍ ଭାଇ କଲେ କେନ୍ତା ହେବା ଖାଲି ଦେଖବ ହେଲା।
ନାଇଁ କର।
ମୁଇଁ ବଇଥିଲି ସିନା ସାଙ୍ଗମାନେ, ଏନ୍ତା ଡର୍ ଲାଗୁଥିଲା ପୁରା ଭିତରେ। ମାନେ ମୁଇଁ ତ ଲାଇଫ୍ରେ କେବେ ମୁଇଁ ରେହେଟିରେ ବି ନାଇଁ ବସା ଏନ୍ତା ଦୋଲା ଯେନ୍ ଯାତ୍ରା ମାନଙ୍କୁ ବି ଏନ୍ତା କେ ହେନ୍ଥିରେ ବସା ନାଇଁ। କାହିଁ ଲାଗି ନା ମତେ କିନ୍ଦ୍ରା କୁନ୍ଦ୍ରି ଏନ୍ତାଟା ମତେ ପସନ୍ଦ ନାଇଁ। ପୁରା କେନ୍ତା ଲାଗିଯାଇସି ମତେ, ସକ୍ ଲାଗିଗଲା ଏନ୍ତା ପୁରା ଲାଗ୍ସି। ଆଉ ପୁରା ତ ଇଟା ତ ସେ କାଣା କହ ତ ସେ ଟ୍ରେନ୍ରେ ବସିଲେ ସେ ଟ୍ରେନ୍ଟା ପୁରା ଏନ୍ତି ମାନେ ପଲେଇ ଯାଉଛେ ଲେଖାନ୍ ପୁରା ତଲକେ ଲାଗେ, ପୁରା ଛାତିରେ ପୁରା ସକ୍ ମାଇଲା ଲେଖାନ୍ ପୁରା ଲାଗୁଛେ। ବାକି ଇଟା ଡରି ମରିକିରି ବସିଛେଁ ପୁରା। ପୁରା କେନ୍ତି ବସିଛେଁ ଦେଖୁଛେଁ ପୁରା। ମୁଇଁ ପୁରା ଆକ୍ଚୁଆଲି ନର୍ଭସ୍, ପୁରା ନର୍ଭସ୍ ପୁରା ହେଇଯାଇଥିଲି ନ। ମୁଇଁ ଯାହା ହେଲେ ତ ଟିକେ ଏତ୍କି ହେଲା ବସିଛେଁ ଟିକେ ପୁରା କାମୁଡ଼ି କୁମୁରା କରି ସବୁ ଧରିକିରି ବସିଛେଁ ହେଲା। ତାପରେ ମୋର୍ ଭାଇ ଯେନ୍ ଛିଡ଼ା ହେଇକି ସେ କରବି ବୋଲବା, ଦେଖୁନ୍, ଠିଆ ହେଇକି ମୁଇଁ କରବି ବୋଲେ ନାଇଁ ବସା ବୋଲବା, ସେ କେନ୍ତା ହେବା ଖାଲି ଦେଖବ, ପୁରା ବହୁତ ମଜା ଲାଗ୍ସି ପୁରା। ତାହାକେ ତ ମୁଇଁ ଦେଖିକିରି ଏତ ମୁଇଁ ଏତେ ନାଇଁ ଡରି, ତୁଇ ଯେତେ ଡରିଛୁ ସେ ବୋଲଛେ। ସେ ଭିଡ଼ିଓ ଦେଖିଲୁ, ସେ କାଁ ବୋଲଛେ ମତେ, ତୁଇ ଡରିକିରି ହେଟା ବସିଥିଲୁ ବୋଲଛେ। ଆକ୍ଚୁଆଲି ମୁଇଁ ପୁରା ବହୁତ ଡରି ଯାଇଥିଲି ଆଉ ଡରିକିରି ହେଟା ବସିଛେଁ। ମୁଇଁ ଖାଲି ଭାବୁଥିଲି କେତେବେଲେ ମୋର୍ ଗେମ୍ ଓଭର୍ ହେବା ଆଉ ସରବା ଆଉ ଖୁଲା ହେବା। ମତେ ପୁରା ସେ ଭିତରେ ମାନେ ଯେନ୍ ବରଫ ଜାଗା ମାନଙ୍କୁ ବି ଆଇছে, ମାନେ ରିଏଲ୍ ସେ ଜାଗାରେ ଅଛେ ଲେଖାନ୍ ପୁରା ଲାଗୁଛେ। ବହୁତ ଭଲ୍ ଲାଗଲା। ବାକି ଡର୍ ବି ଲାଗୁଥିଲା ଆଉ ଭଲ୍ ବି ଲାଗୁଥିଲା। ତ ମୋର୍ ଭାଇ କେନ୍ତି ହେବା ସେଟା ଟିକେ ଦେଖମା, ଦେଖବେ ପୁରା ବଡ଼ ଭିଡ଼ିଓରେ ପୁରା ମସ୍ତ ଲାଗ୍ସି ତାରଟା, ପୁରା ଏତେ ହସା ଲାଗ୍ସି ପୁରା ନାଇଁ କହନ। ସେ ବି ଫାର୍ଷ୍ଟ ଟାଇମ୍ କରବା, ତ ତାରଟା ମଜା ଲାଗ୍ସି, ପୁରା ଢଲି ଯିବା ପୁରା। ତ ଦେଖୁନ୍ ସାଙ୍ଗମାନେ, ଏଇ ସାଙ୍ଗେ ମୋର୍ ଭାଇର ପାଲି ଇଟା ପଇଲା। ଦେଖୁନ୍, ଏଟା VR game ହେଟା ଦେଖୁନ୍। ତ ମୋର୍ ଭାଇର ପାଲି ଇଟା ପଇଲା। ତ ସେ ମୁଇଁ ବୋଲଛେ, ମୁଇଁ ନାଇଁ ଡରା, ମୁଇଁ ଛିଡ଼ା ହେଇକି କରବି, ଠିଆ ହେଇକି କରବି, ନାଇଁ ବସା ବୋଇଲା। ଖାଲି ତାର ଅବସ୍ଥା ଏଇ ସାଙ୍ଗେ ଦେଖବ କେନ୍ତା ହେବା ଯେ ଖାଲି। ତ ଭିଡ଼ିଓରେ ରହୁନ୍ କଣ୍ଟିନ୍ୟୁ, ଦେଖୁନ୍ ପୁରା କେନ୍ତା ହେବା ଯେ ଖାଲି। ଇଛନକା ଦେଖୁନ୍, ପୁରା ବାଘ ଭଳିଆ, ପୁରା ହିରୋ ଭଳିଆ ଛିଡ଼ା ହେଇଛେ। ଆର୍ ପିରେ ଦେଖୁନ୍ କେନ୍ତା ହେବା ଯେ ପୁରା ବୁଢ଼ା ମିତାନ ପୁରା ହେଇଯିବା ପୁରା। ଏତେ ହସା ଲାଗ୍ସି ମତେ। ରୁହ, ଦେଖ, ଷ୍ଟାର୍ଟ ହେଲାନ, ଦେଖମା ଏଇଛନକା। ଇଏ ଦେଖ, ତାକୁ ଦେଖି ଆସ ନା। ଆୟା। ଏଇଟାକୁ ଦେଖି ଆସ ନା। ସେଟା ଛିଡ଼ା ହେଇଛି, ପଡୁଛୁ କାଣା? ଷ୍ଟ୍ରଙ୍ଗ ରହ। ଦେଖି ଆସ, ଏଟାକୁ ଧରବା ଆସ, ଧରବା ଆସ। ଭିଡ଼ିଓ କରି ଆସ, ମୁଇଁ ଧରିବି। ଧରିଥ, ଧରିଥ। ଏନ୍ତା କାଇଁ ହଉଛୁ?
ବ୍ୟାଗ୍ ଦିଅ ମତେ। ତ ଦେଖୁନ୍ ସାଙ୍ଗମାନେ, ଏଛେନକା ଆମର ଆୟାନକୁ ବି ଏଇଟା ଟିକେ ଗାଡ଼ିରେ ବସେଇ ଦେଇଛୁଁ, ସେ ବି କିନ୍ଦରୁଛେ। ଆଉ ଦେଖିଲେ ତ ମୋର୍ ଭାଇ କେନ୍ତା ହଉଥିଲା ଯେ ପୁରା ଆୟାନ ବାପା ଧରି ଧରି ମୋର୍ ପୁଅ ବି ଗଲା ଧଇଲା ତାହାକେ, ତାର୍ ମାମୁକେ ସେ ବି ଧଇଲା। ଆଉ ତାରଟା ଜମ୍ବିସ୍ ମାନେ ବି ଆସୁଥିଲେ, କେନ୍ତେ ଘଉଡ଼ୁଥିଲା ଦେଖି ପାରୁଥିବେ ହାଏ ହାଏ କରିକିରି। ଆଉ ମୁଇଁ ତ ହେନ୍ତାଟା ହେତୁକୁନୁ ହେନ୍ତା ଭିଡ଼ିଓ ନାଇଁ ବୋଇଲି, ମୁଇଁ ତ ହେନ୍ତାଟା ଜମ୍ବିସ୍ ଫମ୍ବିସ୍ ଆସିଥିଲେ ତ ପୁରା ନାଇଁ କହନ, ପୁରା ବେଶୀ ଡରି ଯାଇଥିତି ମୁଇଁ। ହେତୁନୁ ବରଫ ବାଲା ହିଁ ସିଲେକ୍ଟ କରିଥିଲି। ଆଉ ସେ ମୁଇଁ ଛିଡ଼ା ହେଇକି କରବି ବୋଇଲା, ସେର୍ ଦେଖେଇ ହଉଥିଲା, ଦେଖିଲା ବେଳକୁ କେନ୍ତା ହେଲା ଯେ ତ ଦେଖିଲ ପୁରା। ଆଉ ବହୁତ ମଜା ଲାଗଲା, ସେ ବି କହୁଥାଏ ବହୁତ ମଜା ଲାଗଲା, ମସ୍ତ ଲାଗଲା ବୋଲଥାଏ। ସେ ବି ଫାର୍ଷ୍ଟ ଟାଇମ୍ କଲା କି ନା, ବହୁତ ଭଲ ଲାଗଲା ସେ ବି ବୋଲଥାଏ। ଆଉ ପୁରା ସେ ଟ୍ରେନ୍ଟା ଯେନ୍ ହଲୁଥାଏ, ମୁଇଁ ବୋଇଲି ତୁଇ ହଲୁଥାଉ, କାଁ ହେଲା ସେ ଟ୍ରେନ୍ ଯେନ୍ ହଲୁଥାଏ, ମୁଇଁ ବି ଏଟା ହଲୁଥାଉ ବୋଲଛେ। ଏତେ ମଜା, ଏତେ ମଜା ଲାଗଲା ଯେ ବହୁତ ବହୁତ ଭଲ ଲାଗଲା ଆଜି। ଆଉ ଆୟାନ ବାପାକେ କର ବୋଲକ କି ନାଇଁ, ଆୟାନ ବାପା ନାଇଁ ବୋଇଲେ, ସେ ଜାନିକିରି ଡରିକି ହିଁ ନାଇଁ ବୋଇଲେ ସେ, ଆଉ ମୁଇଁ ନାଇଁ କରା ବୋଇଲେ। ଆଉ ଏଇଟା ଆମେ ତଲକେ ପଲେଇ ଆସିଲୁନ, ବାବୁକୁ ଟିକେ କିନ୍ଦ୍ରେଇକିରି ଏବେ ଯିମୁ ଆମେ ଘରକେ। ମାନେ ସରିଗଲା ଆମର ଫିଲ୍ମ ଦେଖା, ଏଇଟା ବାହାରି ପଡ଼ିଲୁନ, ଟାଇମ୍ ହେଇଗଲାନ, 8ଟା ବାଜିଗଲାନ। ଆମର ଆୟାନ ସେ ଗାଡ଼ିରେ ବସାଇଥିଲୁ ଯେନ୍ କି ଉତରାଇ ଦେଲୁ ଯେନ୍ କାନ୍ଦୁଛେ ନାଇଁ ଯା ବୋଲିକିରି। ଏ ବାପା ଆସୁଛନ୍ ଯେ ଆସିଲେ ଯିମା। ତ ବହୁତ ଭଲ ଲାଗଲା, ମସ୍ତ ଲାଗଲା, ବଢ଼ିଆ ଲାଗଲା ପୁରା। ତ ସନ୍ଧ୍ୟା ହେଇଗଲାନ ସାଙ୍ଗମାନେ, ଘରକେ ଯାଉଛୁ। ଯଦି ଭିଡ଼ିଓଟା ଭଲ ଲାଗିଥିବା ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛେ, ବାଏ ବାଏ।